ଦିନେ ଥିଲେ ସେ ଅଲୋଡ଼ା। ତାଙ୍କୁ ପରିତ୍ୟକ୍ତ ସ୍ଥାନରେ ତାଙ୍କ ଜନ୍ମକଲା ମା ଫିଙ୍ଗିଦେଇ ଚାଲି ଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ମାତ୍ର 3 ମାସର ହୋଇଥିଲା ବେଳେ ତାଙ୍କୁ ଫୁଲବାଣୀର ସାଧନ ଅନାଥ ଆଶ୍ରମକୁ ଅଣାଯାଇଥିଲା। ଏହି ଅନାଥାଶ୍ରମରେ ପରିବାର ସ୍ନେହ ପାଇ ଆଜି ସେ 22 ବର୍ଷର ଶିକ୍ଷିତା ଯୁବତୀ। ଆଜି ତାଙ୍କ ପାଇଁ ଜଣେ ସୁନ୍ଦର ଶିକ୍ଷିତ ବରଟିଏ ଖୋଜି ବିବାହ କରାଯାଉଛି। ଆଉ ଏଥିରେ ଯୋଗଦେଇ ଆଶୀର୍ବାଦ ଦେଇଛନ୍ତି ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ସମେତ ଅନେକ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତି।
ମୋର ନାଁ ଅନାଲିସା ପ୍ରଧାନ। ମୁଁ ଏଠୁ ଛୋଟବେଳରୁ ଅଛି। ମମି ବାପା ମୋତେ ଆଣିକି ବଡ଼ କରିଲେ, ଖାଇବା ପିଇବା ଦେଲେ, ସ୍କୁଲରେ ପାଠ ପଢ଼େଇଲେ, ମୋତେ ଯାହା ଦରକାର ହେଲା ସବୁ କିଛି ଦେଲେ। ବାପା ମା' ଯେତିକି ସ୍ନେହ ଦେବା କଥା ସେତିକି ମମି ବାପା ମୋତେ ଦେଲେ, ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ କରୁଛି। ମୁଁ ରାଜସ୍ଥାନରେ ବାହାଘର ହେଉଛି। ମୁଁ ବହୁତ ଖୁସି ଅଛି। ସାଧନର ଗୁରୁଜନମାନଙ୍କୁ ଆଉ ଜିଲ୍ଲା ପ୍ରଶାସକମାନଙ୍କୁ ଧନ୍ୟବାଦ ଦେଉଛି।
मेरा नाम रवि पाराशर फ्रॉम राजस्थान। मैं बहुत ही खुश हूँ इस शादी से और रीज़न बीइंग सबसे बड़ा कारण ये है कि मेरी पहले दिन से ही मेरी इच्छा थी कि मैं ऑर्फन शादी करूँ। दूसरे सेकेंडली ये जो संजोग हुआ वो मैं हमारी ब्रदर के सेंट्रल स्कूल में टीचर हैं, वो लास्ट 4 एंड 5 ईयर्स है, तो उन्होंने यहाँ का देखा, उन्होंने मेरे को बताया। मैं last 4 and 5 months ago मैं यहाँ पर आया था, मैंने बात की, फिर उसी के अकॉर्डिंग सारा संजोग बैठ गया और मेरे को बहुत ही अच्छा लगा। I am glad, I am very joyful। मैं बहुत ही ज़्यादा बहुत ही अच्छा फील कर रहा हूँ, बहुत ही शानदार फील कर रहा हूँ। रीजन बीइंग तो my dream is I am married with orphan house.
ଫୁଲବାଣୀର ଗୁଦାରୀରେ ଥିବା ସାଧନ ଶିଶୁ ଯତ୍ନ ଅନୁଷ୍ଠାନରେ ଆଜି ଉତ୍ସବର ମାହୋଲ। ରଙ୍ଗୀନ ଆଲୋକମାଳା ସମେତ ସାଜସଜ୍ଜାରେ ଉଜ୍ଜଳ ହୋଇଉଠିଛି ପୁରା ପରିବେଶ। ଭୋଜି ଭାତ, ଗୀତ ନାଚରେ ମୁଖରିତ ହେଉଛି ଅନୁଷ୍ଠାନ। ଏଠିକାର ଅନ୍ତେବାସିନୀ ଅନାଲିସା ପ୍ରଧାନଙ୍କର ଆଜି ହେଉଛି ବାହାଘର। ଜନ୍ମର ମାତ୍ର 3 ମାସରୁ ଦୀର୍ଘ 22 ବର୍ଷ ରହିବା ପରେ ସମସ୍ତଙ୍କର ପ୍ରିୟ ଆନାଲିସାର ଆଜି ହେଉଛି ଶୁଭ ବିବାହ। ଅନୁଷ୍ଠାନର ମୁଖ୍ୟ ଫାଦର ପାଉଲ ରାଜ ଓ ଶିବା ମିଥ୍ୟୁ ଆଜି ବାପା ମା ହୋଇ କନ୍ୟାଦାନ କରିବେ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ଅନୁଷ୍ଠାନଟି। ସଂଯୋଗ ପୁଣି ଏମିତି, ସୁଦୂର ରାଜସ୍ଥାନର ଜୟପୁରର ରବି ଆସିଛନ୍ତି ଆନାଲିସାର ହାତ ଧରିବାକୁ। ଏହି ବିବାହ ଉତ୍ସବରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଯୋଗଦେଇ ଉଭୟ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ବେଦୀରେ ବରକନ୍ୟାଙ୍କୁ ଆଶୀର୍ବାଦ ଦେବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ 50,000 ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ଉପହାର ଦେଇଛନ୍ତି।
My name is Shiba Matthew. I am the counselor of the CCI. ଆଉ ଅନାଲିସା ଏ CCI କୁ ଆସିଲା ବେଳେ ତାର 3 ମାସ ହେଇଥିଲା। ସେ ଇନଷ୍ଟିଟ୍ୟୁସନକୁ DSW ଥ୍ରୁରେ ଆସିଛି, ପ୍ଲେସ୍ ହେଇଛି ଇନଷ୍ଟିଟ୍ୟୁସନରେ। ଆଣ୍ଡ ଆମେ ବହୁତ ଖୁସି ଅଛୁ କି from then she has grown up now to the age of marriage, and ସେ ତାର +2 ସରେଇଛି। +2 ସରେଇକି ଡାଟା ଏଣ୍ଟ୍ରି ଅପରେଟର କୋର୍ସ ସେଇଠି କେନ୍ଦ୍ର ବିଦ୍ୟାଳୟରେ କରିଛି। ତାପରେ ଏବେ ସେ ଗୋଟେ ପ୍ରାଇମେରୀ ଟିଚର ପ୍ଲେ ସ୍କୁଲରେ ଟିଚିଂ ପାଇଁ ବି ଅଫର୍ ତାକୁ ଆସିଛି ଆଉ ବାହାଘର ପରେ ସେ ସେଇଟା ବି ଜଏନ୍ କରିବ। ଆଣ୍ଡ ଇଏ ଇନଷ୍ଟିଟ୍ୟୁସନ୍ ପାଇଁ it's a fortunate thing କି ଆମେ ଏଇଟା କରିପାରିଲୁ with the help of district administration. ଆମେ ବି ବହୁତ ଫର୍ଚୁନେଟ୍ ଫିଲ୍ କରିପାରୁଛୁ କି ଆମେ ଏଥିରେ ଗୋଟେ ମିଡ଼ିୟମ୍ ହେଇପାରିଲୁ କି ତାକୁ ଗୋଟେ ଆଉ ଗୋଟେ ଫ୍ୟାମିଲି ମିଳିଲା। So that is another great blessing for the child. CWC and DCPO madam and ADM sir, entire administration is our strength. Without them, we couldn't have come so far. In every, not only in this marriage, right from the beginning, they have been our backbone.
ଆମ କନ୍ଧମାଳ ଜିଲ୍ଲାରେ ସାଧନା CCI child care institution ଏକ ଅଗ୍ରଣୀ ଅନୁଷ୍ଠାନ। ଏଇଟା ଯେଉଁ ପୁରୁଣା ଅନୁଷ୍ଠାନ। ଏଠି ଅନେକ ପିଲା ଏଠି ଆସିକରି ତାଙ୍କ ପିଲାଦିନରୁ ଯେଉଁମାନେ ଅସହାୟ, ନିଃସହାୟ, ଯେଉଁମାନେ କି ନିଜ ଲୋକେ ନାହାନ୍ତି, ସେମାନେ ସେଠି ରୁହନ୍ତି। ତାଙ୍କର ଶିକ୍ଷା, ତାଙ୍କର ଭବିଷ୍ୟତ, ତାଙ୍କ ସବୁ ଦୈନନ୍ଦିନ ଯାହା ଯାହା ଦରକାର, ଏଠି ସେଇ ଅନୁଷ୍ଠାନ ତାଙ୍କ ସେବାରେ ଅନବରତ ଲାଗି ରହିଛି। ସେଇ ଯେଉଁ ପିଲାମାନେ ରହୁଛନ୍ତି, ତା ଭିତରୁ ଆମର ଆଜି ଯେଉଁ ଝିଅର ବାହାଘର ପାଇଁ ଏଠି ପ୍ରସ୍ତୁତି ହେଇଛି, ବାହାଘର ସରିଗଲାଣି। ସେ ଝିଅ ଅନାଲିସା ଏବଂ ଆଉ ଜଣେ ତାଙ୍କର ଯିଏ ବର ରବି, ରାଜସ୍ଥାନର ପୁଅ, ତାଙ୍କ ଭିତରେ ଆଜି ବାହାଘର ସରିଛି। ଏହା ଗୋଟେ ଶୁଭ ଖବର। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ରେଡ଼କ୍ରସରୁ କିଛି ଆର୍ଥିକ ସହଯୋଗ ଦେଇଛୁ ଏବଂ ତା ଆଉ ଯେଉଁ ସ୍କିମ୍ ତାଙ୍କର ଅଛି, ସେ ସ୍କିମ୍ରେ ମଧ୍ୟ ତାଙ୍କୁ ଦିଆଯିବ। ସେ ଭାରି ଖୁସି ହେବେ। ଜିଲ୍ଲା ପାଇଁ ଏଇଟା ମଧ୍ୟ ଗୋଟେ ଭଲ ଶୁଭ ଖବର ଏବଂ ଆଗାମୀ ଦିନରେ ଏମିତି ଆଉ ଥରେ ଆମେ ପୁଣି ପୁନରାବୃତ୍ତି ଆର ହେବ ଏବଂ ଭଲ ଭଲ ପିଲା, ଜୋଇଁ ପିଲା ଆସିକି ଆମେ ଠିକ୍ କରିବା, ବାହାଘର କରିବା।
କନ୍ଧମାଳରୁ ଦିନେଶ ଦିଗାଲଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।